ପିଲାମାନେ, ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ଦ କ୍ରୋକୋଡାଇଲ୍ ଆଣ୍ଡ the ଫକ୍ସର ପ୍ରଶ୍ନୋତ୍ତର କରିବା। ମୁଁ ତୁମକୁ ଗୋଟି ଗୋଟି ପ୍ରଶ୍ନୋତ୍ତର ପଢ଼େଇକି ବୁଝେଇ ଦେଉଛି ଆଉ ଆନ୍ସର୍ ବି ମୁଁ ଲେଖିଦେଇଛି। ତୁମେମାନେ ସବୁ ଖାତାକୁ ଉଠେଇଦେବ। ଦେଖ, first question, where did the crab and the crocodile live? Crocodile ଆଉ କ୍ରାବ୍ କେଉଁଠାରେ ରହୁଥିଲେ? The crocodile lived in a river. କେଉଁଠାରେ ରହୁଥିଲା କ୍ରୋକୋଡାଇଲ୍ଟା? ରହୁଥିଲା କେଉଁଠି ନା ନଦୀରେ। Second question B, where did the fox come from? କୋକିଶିଆଳିଟି କେଉଁଠାରୁ ଆସିଲା? କୋକିଶିଆଳିଟି କେଉଁଠାରୁ ଆସିଥିଲା? ଜଙ୍ଗଲରୁ ଆସିଥିଲା। ତାର ଆନ୍ସର୍ ହେଲା, the fox come from the jungle. C, why did not the fox drink water in the river? ପିଲାମାନେ, କୋକିଶିଆଳି ତ ନଦୀ ପାଖକୁ ଗଲା ପାଣି ପିଇବାକୁ, ହେଲେ କାହିଁକି ପାଣି ପିଇଲା ନାହିଁ? କାରଣ ସେ ନଦୀରେ କ'ଣ ଦେଖିଲା? କୁମ୍ଭୀର। The fox did not drink water because he saw crocodile in the river. Why did the crocodile become unhappy? D number question. Why did the crocodile become unhappy? Answer ହେଲା, the crocodile became unhappy because he was hungry. କ୍ରୋକୋଡାଇଲଟି କାହିଁକି ମନ ଦୁଃଖ କରିଥିଲା? ସେ କାରଣ ଭୋକିଲା ଥିଲା, ତେଣୁ ସେ ମନ ଦୁଃଖ କଲା। କାହିଁକି ନା ସେ କୋକିଶିଆଳିକୁ ଖାଇପାରିଲା ନାହିଁ। ଇ ନମ୍ବର ଆନ୍ସର୍ ହେଲା, what did the two friends do to fetch the fox? ଦୁଇ ସାଙ୍ଗ କୋକିଶିଆଳିକୁ ଧରିବା ପାଇଁ କ'ଣ କଲେ? The two friends made a plan to fetch the fox. ଦୁଇ ସାଙ୍ଗ କୋକିଶିଆଳିକୁ ଧରିବା ପାଇଁ ଗୋଟିଏ ଯୋଜନା ବନେଇଲେ। F number, where did the crab meet the fox? କଙ୍କଡ଼ାଟି କୋକିଶିଆଳିକୁ କେଉଁଠି ଦେଖାଗଲା? The crab met the fox behind a bush. କଙ୍କଡ଼ାଟି କୋକିଶିଆଳିକୁ ଗୋଟେ ବୁଦା ପଛପଟେ ଦେଖିଲା। G number, did the fox believe his words? ଯେତେବେଳେ କୋକିଶିଆଳି କହିଲା କି ମରିଗଲାଣି କୁମ୍ଭୀର, ସେତେବେଳେ ସେ କ'ଣ ତାର କଥାକୁ ବିଶ୍ୱାସ କଲା? କଙ୍କଡ଼ା ଯେତେବେଳେ କହିଲା କୁମ୍ଭୀର ମରିଗଲା। G number, did the fox believe his words? ଫକ୍ସଟି କଙ୍କଡ଼ାର କଥା ବିଶ୍ୱାସ କଲା କି? ସେ ଯେଉଁ କହିଲା କି ମରିଯାଇଛି, ସେ ତାର କଥାକୁ ବିଶ୍ୱାସ କଲା? No, the fox did not believe his words. ନାଇଁ, କୋକିଶିଆଳି କଙ୍କଡ଼ାର କଥା ବିଶ୍ୱାସ କଲାନି। H number, was the crocodile really dead? ସତରେ କ'ଣ କୁମ୍ଭୀରଟି ମରିଯାଇଥିଲା? Answer, no, the crocodile was not dead. ପିଲାମାନେ, ଆଜି ପାଇଁ ଏତିକି ଥାଉ। ଏଚ୍ ପର୍ଯ୍ୟନ୍ତ ମୁଁ ପ୍ରଶ୍ନୋତ୍ତର କରେଇଛି, ଆଉ ଯାହା ରହିଲା କାଲି ପଢ଼ିବା।